ଜମି ବିବାଦରୁ ଫୁଟିଲା ଗୁଳି। ବଲାଙ୍ଗୀର ସହର ଉପଖଣ୍ଡ ସଦେଇପାଲି ଛକରେ ଘଟିଛି ଏହି ଘଟଣା। ଗୁଳିମାଡ଼ରେ ଆହତ ଯୁବକଙ୍କ ନାଁ ସୋନୁ ପଟ୍ଟନାୟକ। ବଲାଙ୍ଗୀର ସହରର ସୋନୁ ଆଜି ସଦେଇପାଲି ଛକ ନିକଟରେ ଥିବା ତାଙ୍କ ଜମିର ମାପଚୁପ କରୁଥିଲେ। ଏହି ସମୟରେ ସଦେଇପାଲିର ବିଶୁ ସାଏଙ୍କ ପରିବାର ଲୋକେ ସଂଘବଦ୍ଧ ଭାବେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଏପରିକି ବିଶୁଙ୍କ ପରିବାର ଲୋକେ ସୋନୁ ଉପରକୁ ଗୁଳି କରିଥିଲେ। ଗୁଳିଟି ସୋନୁଙ୍କ କାନ୍ଧରେ ବାଜିଥିଲା। ଏହା ସହିତ ସେଠାରେ ଉପସ୍ଥିତ ସୋନୁଙ୍କ ସହଯୋଗୀ ସିଲୁ ପ୍ରଧାନଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଆକ୍ରମଣରେ ସିଲୁଙ୍କ ମୁଣ୍ଡ ଫାଟିଯାଇଛି। ସୋନୁ ଓ ସିଲୁକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସଦର ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଆହତ ସିଲୁ କହିଛନ୍ତି ଯେ କିଛି ଅଭିଯୋଗ ଥିଲେ ବସି ଆଲୋଚନା କରାଯାଇପାରିବ ବୋଲି ଆମେ କହିଥିଲୁ, ହେଲେ ଆକ୍ରମଣକାରୀମାନେ କିଛି ଶୁଣି ନଥିଲେ। ବଲାଙ୍ଗୀରରୁ ସଞ୍ଜୟ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।